ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ଧ୍ୟାନ ଦେବା ଉଚିତ। ଝିଅଙ୍କ ବାହାଘର 21 ବର୍ଷରେ ଓ ପୁଅଙ୍କ ବାହାଘର 24 ବର୍ଷରେ ସବୁ ପରିସ୍ଥିତିରେ ହେବା ଦରକାର। ପ୍ଲଟ କିଣି ତା ଉପରେ ଘର କରିବାକୁ ଭୁଲନ୍ତୁ ନାହିଁ, ନହେଲେ ପିଲାଙ୍କ ଭବିଷ୍ୟତ ପଞ୍ଜୁରୀର ପକ୍ଷୀ ଭଳି ହୋଇଯିବ। ନୂତନ ପିଢ଼ିଙ୍କୁ ଅତି କମରେ ଦୁଇ ତିନି ସନ୍ତାନ ପାଇବା ପାଇଁ ପ୍ରେରଣା ଦିଅନ୍ତୁ। ଗାଁ ସହିତ ସମ୍ପର୍କ ରଖନ୍ତୁ ଆଉ ଗାଁର ପୈତୃକ ସମ୍ପତ୍ତି ସମ୍ପର୍କକୁ ଭୁଲନ୍ତୁ ନାହିଁ। ପିଲାମାନଙ୍କୁ ଧର୍ମ ବିଷୟରେ ଶିକ୍ଷା ଦେବା ଉଚିତ ଏବଂ ସେମାନଙ୍କ ଶାରୀରିକ ଓ ମାନସିକ ବିକାଶ ଉପରେ ଧ୍ୟାନ ଦେବା ଉଚିତ। ନିଜ ଆଞ୍ଚଳିକ ଭାଷା ଓ ରାଷ୍ଟ୍ରଭାଷା ହିନ୍ଦୀ ଭାଷାର ଯଥାସମ୍ଭବ ବ୍ୟବହାର ଓ ପ୍ରସାର କରନ୍ତୁ। ଆତଙ୍କବାଦୀ ପ୍ରବୃତ୍ତିର ବ୍ୟକ୍ତିଙ୍କଠାରୁ କୌଣସି ଜିନିଷ କିଣାବିକାଠାରୁ ଦୂରରେ ରୁହନ୍ତୁ। ଘରେ ବଗିଚା କାମ ଅଭ୍ୟାସ କରନ୍ତୁ ଓ ଯଥେଷ୍ଟ ଜାଗା ଥିଲେ ଦେଶୀ ଗୋମାତା ପାଳନ କରନ୍ତୁ। ପ୍ରତି ଘରେ ଗୀତା, ରାମାୟଣ, ବେଦ, ଉପନିଷଦ ପାଠ କରନ୍ତୁ। ହୋଲି, ଦୀପାବଳି, ନବରାତ୍ର, ପ୍ରତ୍ୟେକ ହିନ୍ଦୁ ପର୍ବପର୍ବାଣୀକୁ ପାଳନ କରନ୍ତୁ। ପ୍ରତିବର୍ଷ ଆପଣମାନଙ୍କ ପିଲାମାନଙ୍କୁ ଗୋଟିଏ ଶିକ୍ଷା ପ୍ରଦାନ କରନ୍ତୁ, ଯଥା ସଙ୍ଗୀତ ବିଦ୍ୟା, ଯୁଦ୍ଧ ବିଦ୍ୟା, ନଦୀ ପହଁରା ମଞ୍ଚ ପାଇଁ ପ୍ରସ୍ତୁତ କରନ୍ତୁ। ସକାଳ 5ଟାରେ ଉଠନ୍ତୁ ଓ ରାତି 10ଟାରେ ଶୋଇବାର ନିୟମ ରଖନ୍ତୁ। ପିଲା ଯଦି ପାଠ ପଢ଼ିବାର ଅସମର୍ଥତା ପ୍ରକାଶ କରୁଛି, ତେବେ ତାକୁ ବୈଷୟିକ ଜ୍ଞାନ ଦିଅନ୍ତୁ। ଯେତେବେଳେ ବି ସମାଜରେ ବାହାରେ ବୁଲିବେ, ନିଜ ପିଲାମାନଙ୍କୁ ନେଇକି ଯିବେ। ଏହାଦ୍ୱାରା ସେମାନଙ୍କର ମାନସିକ ବିକାଶ ହେବ। ପରିବାର ସହିତ ଏକାଠି ଖାଇବାକୁ ଚେଷ୍ଟା କରନ୍ତୁ ଏବଂ ଖାଇବା ସମୟରେ ସେଲଫୋନ୍ ଓ ଟିଭିକୁ ବନ୍ଦ କରନ୍ତୁ। ଜଙ୍କ ଫୁଡ୍ ଓ ଫାଷ୍ଟଫୁଡ୍ ଠାରୁ ଦୂରେଇ ରୁହନ୍ତୁ। ସନ୍ଧ୍ୟାରେ 10 ମିନିଟ୍ ପାଇଁ ଭକ୍ତି ସଙ୍ଗୀତ ପରିବେଷଣ କରନ୍ତୁ। ଲୋକ ଦେଖାଣିଆ ନାମରେ ଖର୍ଚ୍ଚ କରନ୍ତୁ ନାହିଁ। ଯଦି 2 କିଲୋମିଟର ଯିବାକୁ ଚାହୁଁଛନ୍ତି, ତେବେ ଚାଲି ଚାଲି କିମ୍ବା ସାଇକେଲରେ ଯାଆନ୍ତୁ। ନିଜ ପିଲାମାନଙ୍କ ମନରେ କୌଣସି ପ୍ରକାରର ନିଶା ବିରୋଧରେ ସଚେତନତା ସୃଷ୍ଟି କରନ୍ତୁ। ଝିଅ ଜନ୍ମ ହେଲେ ଖୁସି ହୁଅନ୍ତୁ, କାରଣ ଗୋଟିଏ ଝିଅ 10ଟି ପୁଅ ସହିତ ସମାନ ହୋଇଥାଏ। Bureau report, News 10 Odia.